Guys, Jai Jagannath. Welcome back to my YouTube channel Life of Shubham Subhashree with a new vlog. ତ ଗାଇସ୍, ଆଜିର ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ ନୂଆ ନୂଆ ମୋ ଭିଡ଼ିଓ ଦେଖୁଛନ୍ତି। ତ ଆକ୍ଚୁଆଲି ହଉଛି କ'ଣ ନା, ଯେଉଁମାନେ ନୂଆ ନୂଆ ଭିଡ଼ିଓ ଏବେ ଦେଖୁଛନ୍ତି, ତ ସେମାନେ ଆଉ ଯାଇକି ପୁରୁଣା ବ୍ଲଗ କି ଭିଡ଼ିଓ ଦେଖୁନାହାନ୍ତି। ତ ସେଇଥିପାଇଁ ସେମାନେ ଜାଣିପାରୁନାହାନ୍ତି କି ମୋର ହେଇଛି କ'ଣ। ତ ସେମାନେ ବାରମ୍ବାର କୋଶ୍ଚିନ୍ କରୁଛନ୍ତି କି ପ୍ଲିଜ କୁହ କି ତମର କ'ଣ ହେଇଛି, କାହିଁକି ତମେ ଏମିତି ବସୁଛ, ତମେ ଚାଲି ପାରୁନ କି? ତ ଏମିତି ସବୁ କୋଶ୍ଚିନ୍ ରହୁଛି, ଯାହାର କି ଆନ୍ସର ମୁଁ ଅଲରେଡି ଦୁଇଥର କରିସାରିଛି ଦିଟା ବ୍ଲଗରେ। ତ ପୁଣି ଥରେ ଆଜି ବାଧ୍ୟ ହଉଛି ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ ସେମାନଙ୍କ ପାଇଁ ଯେଉଁମାନେ ନୂଆ ନୂଆ ବି ଭିଡ଼ିଓ ଦେଖୁଛନ୍ତି। ଏଇଆ ନୁହେଁ କି ମୋର ପୁରୁଣା ଭିଉଅର୍ସ କି ସବସ୍କ୍ରାଇବର ଦେଖିପାରିବେନି, ସମସ୍ତେ ଦେଖିପାରିବେ। ତ ହଁ, ଆଜିର ଭିଡ଼ିଓରେ ମୁଁ ଆଉ ଥରେ ସେୟାର କରିବି କି ମୋର କ'ଣ ହେଇଛି। ତ ମୋର ହେଇଛି କ'ଣ ନା, ମତେ ଗୋଟେ ରେୟାର ଡିଜିଜ୍ ହେଇଛି, ଯୋଉଟା କି ବହୁତ କମ ଲୋକଙ୍କୁ ହୁଏ। ଆମେ ବୋଧେ ବହୁତ ଲକି, ସେଇଥିପାଇଁ ମତେ ଆଉ ଆମ ପୁଅକୁ ହେଇଛି, ଯୋଉଟା କି ଛୋଟବେଳୁ ଆମ ଦେହରେ ଥିଲା, କିନ୍ତୁ ତାର ସିମ୍ପଟମ୍ସ ସବୁ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ଏଇ ଡିଜିଜଟା ବୋଧେ ଆମ ଏଇ ପାଖାପାଖିରେ କାହାକୁ ହେଇନି, କେବଳ ଆମ ଦି ଜଣଙ୍କୁ ହେଇଛି। ତ ସେତେବେଳେ ଡିଜିଜର ଏତେ ଇଏ ନଥିଲା। ତ ଆମେ ବି ତ ଏଇ 2-3 ବର୍ଷ ହବ ଜାଣିଛୁ କି ଆମକୁ ଏଇ ଡିଜିଜ ହିଁ ହେଇଛି। ଆମେ ବି ଛୋଟବେଳୁ ଡାଉଟ ଥିଲୁ ଆମର କଣ ହେଇଛି, ଆମେ କାହିଁକି ଏମିତି ଆମର ହଉଛି, ଆମେ କାହିଁ ନର୍ମାଲ ପିଲାଙ୍କ ଭଳିଆ ରହିପାରୁନୁ, ଆମେ କାହିଁକି ଅଲଗା ସମସ୍ତଙ୍କ ଠାରୁ ଜଣା ପଡୁଛୁ। ତ ସେଇ ଏତେ ଟେଷ୍ଟ କରି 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 ଲାଷ୍ଟକୁ ଜିନ୍ ଟେଷ୍ଟରେ ହିଁ ଆମର ଫାଇନାଲ ରିପୋର୍ଟ ଆସିଲା, ଆମକୁ କଣ ହେଇଛି ବୋଲି ଆମେ ସିଓର ହେଲୁ। ତ ସିମ୍ପଟମ୍ ସବୁ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗରେ କହିବି। ୟାର ସିମ୍ପଟମ୍ସ ହିଁ ଏମିତି କି ଆପଣମାନେ ସିମ୍ପଟମ୍ସରୁ ସିଓର ହେଇପାରିବେ କି ଆପଣମାନଙ୍କୁ ଏଇଟା ହେଇଛି ବୋଲି। ତ ଯେତିକି ମୁଁ ମୋ ନିଜ ଏକ୍ସପିରିଏନ୍ସରୁ ଛୋଟବେଳୁ ଆଜି ଯାଏଁ ମୁଁ ଯେତିକି ଜାଣିପାରୁଛି କି ସିମ୍ପଟମ୍ସ ହିଁ ତାର ଏମିତି, ଆପଣମାନେ ସିଓର ହେଇପାରିବେ। ନୁହେଁ କି ମୁଁ କହୁଛି ଆପଣମାନେ ଯାଇକି ଡକ୍ଟର ଚେକଅପ୍ କରିବେନି। ଆଉ ମୁଁ ତ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି କି ଏମିତି କାହାରିକି ବି ଆଉ ନ ହଉ, କାହିଁକି ନା ଆପଣମାନଙ୍କୁ ଲାଗୁଥିବ କି ହଁ, ଇଏ ଚାଲି ପାରୁନାହାନ୍ତି, ତା ନୁହେଁ କି ମାନେ ଦୁଃଖରେ ଅଛନ୍ତି। ସେମାନେ ତ ଭିଡିଓ ବନଉଛନ୍ତି, ହସୁଛନ୍ତି, ବହୁତ ଖୁସିରେ ଅଛନ୍ତି। ତ କ୍ୟାମେରା ସାମ୍ନାରେ ଆମକୁ ଖୁସିରେ ରହିବାକୁ ପଡୁଛି, କ୍ୟାମେରା ସାମ୍ନାରେ ଭିଡିଓରେ ଆମକୁ ହସିବାକୁ ପଡୁଛି, କିନ୍ତୁ ରିଆଲିଟି ହଉଛି ଆମେ ବହୁତ କଷ୍ଟରେ ଅଛୁ, ବହୁତ ଦୁଃଖରେ ଅଛୁ ଏଇ ଜିନିଷ ପାଇଁ, ମାନସିକ ଭାବରେ ବି ଆଉ ଶାରୀରିକ ଭାବରେ ବି, ମେଣ୍ଟାଲି ବି ଆଉ ଫିଜିକାଲି ବି, ଦିଟା ଯାକରେ ଆମେ କଷ୍ଟ ପାଉଛୁ। ତ ଯଦି ମେଣ୍ଟାଲି କହିବି, ତ ଆମେ କୁଆଡ଼େ ଯାଇପାରୁନୁ, ସବୁବେଳେ ଘର ଭିତରେ ରହୁଛୁ। ଆଉ ଗୋଟେ କଥା କହୁଛି କି ଶୀତ ଦିନରେ ନା ଆମେ ଖରାକୁ ଯାଇପାରୁଛୁ, ନା ଖରା ଦିନରେ ଯୋଉ ବାହାରେ ଯୋଉ ପବନ ଦଉଛି। ହଁ, ରୁମରେ ଫ୍ୟାନ୍ ଚାଲିଛି, ଏସି ଚାଲିଛି, କିନ୍ତୁ ବାହାରର ଏୟାରଟା ସବୁଠାରୁ ଫ୍ରେଶ। ଯେତେ ଏସିରେ ରୁହନ୍ତୁ, ବାହାର ପବନଟା ସବୁଠାରୁ ଭଲ ଦେହକୁ ବି ଆଉ ନିଜକୁ ଲାଗେ ବି, ଯୋଉଟାକି ଆମେ ପାଇପାରୁନା। ଶୀତ ଦିନରେ ଆପଣମାନେ ଯେତେ କମ୍ବଳ ଘୋଡେଇ ହୁଅନ୍ତୁ କି ଯେତେ ଯାହା କରନ୍ତୁ, ଖରା ଟିକେ ବସିପଡ଼ିଲେ ତାର ଗୋଟେ ଶାନ୍ତି ଅଲଗା, ଯୋଉଟାକି ଆମେ କରିପାରୁନୁ। ହଁ, ଯଦି ଘରେ ଆମର ଏମିତି କିଛି ସୁବିଧା ବି ନାହିଁ କି ଆମର କୋଉଠି ପିଣ୍ଡା ଅଛି, ଯୋଉଠି ପିଣ୍ଡା ଅଛି, କିନ୍ତୁ ଖରା ଦିନରେ ଖରା ପଡିବ, ଶୀତ ଦିନରେ କିନ୍ତୁ ଖରା ଟିକେ ପଡିବନି। ତ ସେଥିପାଇଁ ଆମେ ଖରାରେ ବି ବସି ପାରୁନା। ତ ଏଇଟା ହଉଛି ଗୋଟେ ମେଣ୍ଟାଲି ଗଲା, ଆମେ ବହୁତ କଷ୍ଟରେ ଅଛୁ। ଫିଜିକାଲି ଯଦି କହିବି, ତ ଆଗରୁ ସତ କଥା ହେଲା, ଆଗରୁ ମତେ କିଛି ବି କଷ୍ଟ ହଉନଥିଲା ଫିଜିକାଲି। ମୁଁ 8 ବର୍ଷ ହବ ବସିଲିଣି, ମତେ କିଛି ବି ପ୍ରୋବ୍ଲେମ ଲାଗେନି, ମତେ କମ୍ଫର୍ଟେବଲ ଲାଗେ। ବଟ୍ ଏଇଠି 3-4 ମାସ ହବ ମତେ କଷ୍ଟ ହଉଛି। ମୁଁ ଶୋଇଲା ବେଳକୁ ଏଇ ସାଇଡ, ଯେତେବେଳେ ମୁଁ ଲେଫ୍ଟ ସାଇଡ ଶୋଉଛି କରେଇକି, ଏଇ ଗୋଡଟା ପୁରା ଜଙ୍ଘ ପାଖରୁ ନେଇକି ପାଦ ପର୍ଯ୍ୟନ୍ତ ପୁରା ବିନ୍ଧିବା ଷ୍ଟାର୍ଟ କରିଦଉଛି। ତ ମୁଁ ଏଇ ସାଇଡ ମାରିକି ବେଶୀ ସମୟ ଶୋଇପାରୁନି। ଅଧଘଣ୍ଟେ ହାର୍ଡଲି, ବହୁତ କଷ୍ଟରେ ଯଦି ନିଦ ହେଇଯାଇଥିବ ତ ଅଧଘଣ୍ଟେ ଶୋଉଛି। ଅଧଘଣ୍ଟେ ପରେ ଏତେ ଜୋରେ ଗୋଡ ପେନ୍ ହଉଛି, ଅଟୋମେଟିକାଲି ମୋ ନିଦ ଭାଙ୍ଗି ଯାଉଛି। ଆଉ ବେଶୀ ସମୟ ବସିଲା ବେଳକୁ ଏବେ ଧୀରେ ଧୀରେ କିଛି ଦିନ ହବ ଅଣ୍ଟା ବି ଟିକେ ଟିକେ ବହୁତ ସମୟ ମୁଁ ପୁରା ଫେରେ କଣ୍ଟିନ୍ୟୁଅସଲି ମୁଁ 15 ଘଣ୍ଟା ବସୁଛି ଗୋଟିଏ ଜାଗାରେ, 15 ଘଣ୍ଟା। ଶୀତ ଦିନରେ ତ ମୁଁ ଶୁଏନି ଖରାବେଳେ। ଏବେ ଖରା ଦିନ ବୋଲି ଟିକେ ଟିକେ ଖରାବେଳେ ଘଣ୍ଟେ 2 ଘଣ୍ଟା ଶୋଇପଡୁଛି। ଯଦି ଶୀତ ଦିନ କଥା କହିବି, ମୁଁ ସକାଳ 9ଟାରେ ଧର ଉଠେ, ଶୀତ ଦିନ ଟିକେ ଲେଟରେ ଉଠେ, 9ଟାରୁ ନେଇକି ରାତି 10ଟା 11ଟା, ଦିନେ ଦିନେ 12ଟା, ତ 12, 14, 15 ଘଣ୍ଟା ମୁଁ ସେମିତି ପୁରା ବସେ। ତ ଆମେମାନେ ବି ମେଣ୍ଟାଲି, ଫିଜିକାଲି ସବୁଥିରେ କଷ୍ଟ ପାଉଛୁ, ବଟ୍ ଭିଡ଼ିଓରେ ଆମକୁ ହସିବାକୁ ପଡୁଛି, ଆମକୁ ଖୁସିରେ ରହିବାକୁ ପଡୁଛି। ସେସବୁ ଆମେ ଆପଣମାନଙ୍କୁ ସବୁ ସେୟାର କରୁନା। ଖାଲି ମୁଁ ନୁହେଁ, ମା ବି, ବାପା ବି, ସମସ୍ତେ ବହୁତ ମେଣ୍ଟାଲି, ଫିଜିକାଲି ସମସ୍ତେ ବହୁତ ଦୁଃଖ କଷ୍ଟରେ ଅଛୁ। କିନ୍ତୁ ଆପଣମାନଙ୍କୁ ଆମେ ଆମର ଦୁଃଖ ଲାଇଫଟା ବେଶୀ ସେୟାର କରୁନୁ, ଖୁସିର ଲାଇଫଟା ବେଶୀ ସେୟାର କରୁଛୁ। ତ ଆମେ ଆପଣମାନଙ୍କର ଖୁସିର ଲାଇଫଟା ସେୟାର କରୁ, ଦୁଃଖର କରୁନା। ତ ସେଥିପାଇଁ ଆପଣମାନେ ଭାବୁଥିବେ ମାନେ ଖୁସିରେ ଅଛନ୍ତି। ନାଇଁ, ଦୁଃଖରେ ବି ଅଛୁ, ବଟ୍ ଖୁସିରେ ରହିବାକୁ ଚେଷ୍ଟା କରୁଛୁ। ଦୁଃଖ ଭିତରେ ବି ଆମେ ଖୁସିରେ ରହିବାକୁ ଚେଷ୍ଟା କରୁଛୁ। ତ ବାକି ସିମ୍ପଟମ୍ସ କଥା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି କି କେମିତି କ'ଣ ଏହାର ସିମ୍ପଟମ୍ସ। ଆଉ ହଁ, ଏପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଡିଜିଜ୍ର ନାଁଟା କହିନି। ତ ଡିଜିଜ୍ର ନାଁ ହେଉଛି LGMD, limb girdle muscular dystrophy। ତ ଏଇଟା ହେଉଛି ଗୋଟେ ମସଲ୍ସ ଡିଜିଜ୍ଟା। ତ ମସଲ୍ସ ଡିଜିଜ୍ କ'ଣ, ଧୀରେ ଧୀରେ ଆମର ମସଲ୍ସ ଗୁଡ଼ାକୁ ସିଏ ୱିକ୍ କରିଦେବ। ତ ସେଥିପାଇଁ ଆମେ ୱିକ୍ ହେଇଯାଉଛୁ। ଯେତିକି ଥିଲୁ, ଏବେ ବହୁତ ୱିକ୍ ହେଇଯାଉଛୁ। ଜଣା ନାହିଁ ଆଗକୁ କ'ଣ ହବ, ବଟ୍ ଏବେ ପର୍ଯ୍ୟନ୍ତ ତ ଯେତେ ସବୁ ଠିକ୍ ଅଛି। ଆଉ ୟା ପାଇଁ ନା ମେଡିସିନ କିଛି ନାହିଁ, ବେଶୀ କରିକି ଇଣ୍ଡିଆରେ ନାହିଁ। ମୁଁ ଜାଣିନି ଯଦି ବାହାରେ କୋଉଠି ଥିବ, ଫରେନରେ, ଆମେରିକାରେ, କିନ୍ତୁ ଇଣ୍ଡିଆରେ ତ ନାହିଁ। ଡକ୍ଟର ମାନେ ମନା କଲେ କି ଏବେ ରିସର୍ଚ୍ଚ ଚାଲିଛି ମେଡିସିନ ପାଇଁ, ବଟ୍ ମେଡିସିନ ଆଭେଲେବୁଲ ନାହିଁ କି ୟା ପାଇଁ କିଛି ଟ୍ରିଟମେଣ୍ଟ ବି ନାହିଁ। ତ ସେଥିପାଇଁ ଆମେ ସବୁ କିଛି ଠାକୁରଙ୍କ ଉପରେ ଛାଡ଼ି ଦେଇଛୁ ଆଉ ବାକି ଆମେ ଆମ କାମ କରୁଛୁ। ଆଉ ଯେମିତିକି ବ୍ଲଗିଂ, ଆଉ ତ କିଛି କରିପାରିବୁନି, ସେଥିପାଇଁ ଏବେ ସବୁ କିଛି ବ୍ଲଗିଂକୁ ଭାବି ନେଇଛୁ। ବ୍ଲଗିଂ କରୁଛୁ, ଭିଡ଼ିଓ ବନଉଛୁ, ଯୋଉଟାକି ଆପଣମାନଙ୍କୁ ଭଲ ଲାଗୁଛି। ଆଜିର ଭିଡ଼ିଓରେ କହିଦେଲି ଆଉ ଥରେ କି ଆକ୍ଚୁଆଲି ଆମର ହେଇଛି କ'ଣ। ଆମର LGMD ହେଇଛି। ଏମିତି ଦି ତିନି ପ୍ରକାର ଡିଜିଜ୍ ଅଛି, ଯେମିତିକି DMD, SMAO something କ'ଣ ଗୋଟେ। ଆଉ LGMD ହେଲେ ଝିଅମାନଙ୍କୁ ହୁଏ, କିନ୍ତୁ DMD କେବଳ କେବଳ ପୁଅମାନଙ୍କୁ ହୁଏ। DMD ଝିଅମାନଙ୍କୁ ହୁଏନି। ବଟ୍ ଯେହେତୁ ଏଇଟା ମତେ ହେଇଛି, ତ ଏଇଟା ହଉଛି LGMD। ତ ମତେ ହେଇଛି ବୋଲି ପୁଅକୁ ହେଲା। ତ ଏମିତି ଯେତେ ଭାଇ ଭଉଣୀ ବି ଥାଆନ୍ତେ, ସମସ୍ତଙ୍କୁ ହେଇଥାନ୍ତା। ତ ଆମେ ଯେହେତୁ ଦି ଜଣ, ତ ଦି ଜଣଙ୍କୁ ହେଇଛି। ଆମେ ତ ଛୋଟବେଳେ ଭାବୁଥିଲୁ କି ବୋଧେ ଏଇଟା ପୁଅକୁ ହବନି। ପୁଅ ଟିକେ ଷ୍ଟ୍ରଙ୍ଗ ଥିଲା ମୋ ଅପେକ୍ଷା ଛୋଟବେଳେ, ବଟ୍ ପୁଅକୁ ବି ହେଲା। ବାକି ଆମେ ଅପେକ୍ଷା କରୁଛୁ, ଦେଖିବା କୋଉଦିନ ମେଡିସିନ ବାହାରୁଛି ଆମ ପାଇଁ, କୋଉଦିନ ଆମେ ଖାଉଛୁ। ଯୋଉଦିନ ବି ବାହାରିବ, ଆପଣମାନଙ୍କୁ ବି ସେୟାର କରିବୁ। ବାକି ଆପଣମାନଙ୍କୁ କୋଶ୍ଚିନ୍ ଆନ୍ସର ଆଜି ଦେଇଦେଲି ପୁଣି ଥରେ। ଆଶା କରୁଛି ଆଉ କାହା ମନରେ କିଛି ଡାଉଟ୍ ରହିବନି କି ଆମର କଣ ହେଇଛି, ଆମେ କାହିଁକି ବସୁଛୁ ଏମିତି। ଆଉ ସିମ୍ପଟମ୍ସ ସବୁ ମୁଁ ନେକ୍ସଟ ଭିଡ଼ିଓ ସେୟାର କରିବି। ତ I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।